Good evening, class. Welcome to Deep Insights. ଆଜି ଆମେ ଓଡ଼ିଆ ସାହିତ୍ୟର ପ୍ରିଭିୟସ୍ କ୍ଲାସ୍ରେ ଆମେ ଚର୍ଯ୍ୟା ଗୀତିକା ସମ୍ପର୍କରେ ସମ୍ୟକ ବିବରଣୀ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ନାଥ ଧର୍ମ ସମ୍ପର୍କରେ। ନାଥ ଧର୍ମ କ'ଣ, ନାଥର ଅର୍ଥ କ'ଣ, ନାଥ ଧର୍ମରେ କେଉଁ କେଉଁ ସିଦ୍ଧ ଯୋଗୀମାନେ ରହିଥିଲେ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ନାଥ ଧର୍ମ କ'ଣ ନା, ନାଥ ଧର୍ମକୁ ଏକ ଯୋଗ ଭିତ୍ତିକ ଧର୍ମ କୁହାଯାଏ। କ'ଣ କୁହାଯାଏ? ଯୋଗ ଭିତ୍ତିକ ଧର୍ମ। ଏହି ଧର୍ମର ଏପରି ନାମକରଣ ହେବାର କାରଣ କ'ଣ ରହିଛି? ଦେଖନ୍ତୁ, ଯାହା ବି କିଛି ଗୋଟେ ନାମକରଣ ଥାଏ, ତା ପଛରେ କିଛି ଗୋଟେ ରହିଥାଏ କାରଣ। ସେଇ କାରଣ ବିଷୟରେ ଆମେ ଦେଖିବା। ନାଥ ଧର୍ମର ନାମକରଣ ଏଭଳି ଭାବରେ କାହିଁକି କରାଯାଇଛି? ଦେଖନ୍ତୁ, ନାଥ ଧର୍ମର ଏଇଭଳି ନାମକରଣ କରାଯିବାର କାରଣ ହେଉଛି, ଏହାର ଯେଉଁ ପ୍ରବର୍ତ୍ତକ ଥିଲେ, ଏହାର ଯେଉଁ ପ୍ରବର୍ତ୍ତକ ମାନେ ଏହି ଧର୍ମକୁ ଯିଏ ପ୍ରବର୍ତ୍ତନ କରିଥିଲେ ଏବଂ ଏହାର ମୁଖ୍ୟ ପ୍ରଚାରକ ଗଣ ଯେଉଁମାନେ ଥିଲେ, ଏହାର ଯେଉଁ ମୁଖ୍ୟ ପ୍ରଚାରକ ଗଣ ଥିଲେ, ସେମାନେ ନାଥ ପଦବୀରେ ଭୂଷିତ। ସେମାନଙ୍କୁ ନାଥ ପଦବୀରେ ଯେହେତୁ ଭୂଷିତ କରାଯାଇଛି, ତେଣୁ ଏହି ଧର୍ମର ନାମକରଣ ନାଥ ଧର୍ମ ବୋଲି କରାଯାଇଛି। ଆଚ୍ଛା, ଦେଖିବା ଆମେ ନାଥ ଶବ୍ଦର ସାଧାରଣ ଅର୍ଥ କ'ଣ। ନାଥ ଶବ୍ଦର ସାଧାରଣ ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ମାନେ ସ୍ୱାମୀ କିମ୍ବା ପ୍ରଭୁ ଉଦ୍ଦେଶ୍ୟରେ ଆମେ ନାଥ ଶବ୍ଦଟିକୁ ବ୍ୟବହାର କରିଥାଉ। ଦେଖନ୍ତୁ, ଗୋଟେ ଦେଖିବା ଆମେ ଶ୍ଲୋକଟି, ଶ୍ଲୋକ ସହିତ ତାର ଅର୍ଥଟି ଆଲୋଚନା କରିବା। ଦେଖନ୍ତୁ, ଶ୍ରୀ ମୋକ୍ଷ ଦାନ ଦକ୍ଷ ପୁତନାଥ ବ୍ରହ୍ମାନୁବୋଧନାଦ ସ୍ଥଗିତ ଜ୍ଞାନ ବିଭବାତ ଶ୍ରୀନାଥ ଇତି ଗୀୟତେ। ଦେଖିବା, ହରପ୍ରସାଦ ଯେଉଁ ଦ୍ୱିବେଦୀ ରହିଲେ, ତାଙ୍କ ମତ ଅନୁସାରେ ନାଥ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ନାଥ, ନା ଯୁକ୍ତ ଥ is equal to ହେଇଛି ନାଥ ଶବ୍ଦଟି ଅର୍ଥ। ନାର ଅର୍ଥ ହେଉଛି ଯାହା ମୋକ୍ଷ ଦାନ କରିବାରେ ଦକ୍ଷ, ମୋକ୍ଷ ଦାନ କରିବାରେ ଯାହା ଦକ୍ଷ। ମନୁଷ୍ୟଟି ଯୋଉ ମନୁଷ୍ୟ ଯେତେବେଳେ, ମାନେ ମନୁଷ୍ୟର ଗୋଟେ ଆତ୍ମା ଅଛି, ସେ ଆତ୍ମାଟା ଯେତେବେଳେ ମନୁଷ୍ୟ ରୂପକୁ ରୂପାନ୍ତରିତ ହୁଏ, ତାର ପ୍ରକୃତରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ କିଭଳି ମୋକ୍ଷ ପ୍ରାପ୍ତି କରିବ। ତେଣୁ ସେଥିପାଇଁ ସେ ତାର କ'ଣ ବାକ୍ଶକ୍ତି ରହିଛି। ବାକ୍ଶକ୍ତି ଦ୍ୱାରା ସେ କ'ଣ କରିପାରିବ ନା ପ୍ରଭୁଙ୍କୁ ସ୍ମରଣ କରିପାରିବ, ହରିନାମ ଜପ କରିପାରିବ ଏବଂ ହରିନାମ ଜପ କରିକି ସେ ମୋକ୍ଷ ପ୍ରାପ୍ତି କରିପାରିବ। ଆଉ କୌଣସି ପ୍ରାଣୀ କ'ଣ କେବେ ଠାକୁରଙ୍କୁ ସ୍ମରଣ ଖାଲି କରିପାରିବେ, କିନ୍ତୁ ଉଚ୍ଚାରଣ କରିପାରିବେନି। ତେଣୁ ମନୁଷ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି ବା ମୋକ୍ଷ। ତେଣୁ ଏଠି ଦେଖିଲା କ'ଣ, ସେ ଏଠି ଯୋଉ ହରପ୍ରସାଦ ଦ୍ୱିବେଦୀ ରହିଲେ, ତାଙ୍କ ମତ ଅନୁସାରେ ଏ ଯୋଉ ନା ଶବ୍ଦଟି ରହିଲା ନାଥରେ, ତାର ଅର୍ଥ ହେଉଛି ଯାହା ମୋକ୍ଷ ପ୍ରଦାନ କରେ। ମାନେ ମୋକ୍ଷ ଦାନରେ ଯାହା ଦକ୍ଷ, ତାକୁ ଆମେ କହୁ କ'ଣ ନାର ଅର୍ଥ ହେଲା କି କ'ଣ କରିଥାଏ? ଯାହା ମୋକ୍ଷ ପ୍ରାପ୍ତି ସମ୍ପର୍କରେ କ'ଣ କରେ, ସମ୍ୟକ ଜ୍ଞାନ ଦିଏ। କିଭଳି ଆମେ ମାନେ ମନୁଷ୍ୟ କିଭଳି ସଂସାର ଜଞ୍ଜାଳ ମୋହ ମାୟାରୁ କିଭଳି ଉପରକୁ ଯାଇକି ଭଗବତ ପ୍ରାପ୍ତି କରିବ, କିଭଳି ମୋକ୍ଷ ପ୍ରାପ୍ତି କରିବ, ଜନ୍ମ ମୃତ୍ୟୁର ଯୋଉ ରହିଛି ସ୍ତର, ତାର କେମିତି ସେ ଉପରକୁ ଯିବ, କିଭଳି ସେ ପରମାତ୍ମାଙ୍କ ନିକଟରେ ତା ଆତ୍ମାଟା ଯାଇକିନା ପରମାତ୍ମାଙ୍କ ଚରଣରେ କିଭଳି ସମାହିତ ହୋଇଯିବ, ସେଥିପାଇଁ ନାଥ ଧର୍ମ କ'ଣ କରେ? ଜ୍ଞାନ ପ୍ରଦାନ କରିଥାଏ। ଦେଖିବା ଆମେ ନାଥ ଧର୍ମ ସମ୍ପର୍କରେ। ଦେଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। କ'ଣ ରହିଲା ଏଇ ଯୋଉ ବୋର୍ଡରେ ଯେତିକି ଆମେ ପଢ଼ିଲେ, ଆଲୋଚନା କଲା ଯେତିକି ଜିନିଷ, ପାଠ ଅଧିକା ସେଟା ମ୍ୟାଟର କରେନି, କିନ୍ତୁ ସେକ୍ସନ ୱାଇଜ ଯଦି ଗୋଟେ ଗୋଟେ ପାରାଗ୍ରାଫକୁ କଭର କରାଯାଏ, ଦେନ୍ ଯେତେ ବି ପାଠ ଅଧିକା ହେଇଥାଉ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ନାଥ ଧର୍ମ ଯୋଉ ରହିଛି, ନାଥ ଧର୍ମ ଗୋଟେ କେଉଁ ପ୍ରକାର ଧର୍ମ? ପ୍ରଶ୍ନଟି ଯଦି ଆସେ, ଉତ୍ତରଟି ଆପଣ ଲେଖିବେ, ନାଥ ଧର୍ମ ହେଉଛି ଏକ ଯୋଗ ଭିତ୍ତିକ ଧର୍ମ। ହେଲା କି? ଏହି ଧର୍ମର ପ୍ରବର୍ତ୍ତକ କିଏ? ଏହି ଧର୍ମର ଯୋଉ ପ୍ରବର୍ତ୍ତନ ଯିଏ କରିଛନ୍ତି ଏବଂ ତାଙ୍କ ମୁଖ୍ୟଙ୍କୁ କେଉଁ ପଦବୀରେ ଭୂଷିତ କରାଯାଇଛି? ପ୍ରଶ୍ନଟି ଆସିଲେ ଉତ୍ତରଟି ଆସିବ ନାଥ।
ନାଥ ପଦବୀରେ ଭୂଷିତ କରାଯାଇଛି। ତେଣୁ ଯେହେତୁ ଏହାର ପ୍ରବର୍ତ୍ତକମାନଙ୍କୁ ନାଥ ପଦବୀରେ ଭୂଷିତ କରାଯାଇଛି, ତେଣୁ ଏହି ଧର୍ମକୁ ନାଥ ଧର୍ମ ବୋଲି କୁହାଯାଇଛି। ନାଥ ଧର୍ମ କାହିଁକି ବୋଲି କୁହାଯାଇଛି, ଯଦି ପ୍ରଶ୍ନ ଆସିବ ତାହେଲେ ଦେଖିପାରିବା ଆମେ। ଦେଖନ୍ତୁ, ଏବେ ଦେଖିବା ନାଥ ଶବ୍ଦର ଅର୍ଥ କଣ। ନାଥ ଶବ୍ଦର ଅର୍ଥ ସ୍ୱାମୀ ଅଥବା ପ୍ରଭୁ, ହେଲା। ଏଇ ଯୋଉ ରହିଲା ଆମର ଯୋଉ ଶ୍ଲୋକଟି, ଏଇଟା ଲଙ୍ଗ କୋଶ୍ଚିନ୍ ଆଡ୍ କରାଯାଇ ପାରିବ, ଇମ୍ପୋର୍ଟାଣ୍ଟ। ଶ୍ରୀ ମୋକ୍ଷଦାନ ଦକ୍ଷଦାତ ନାଥ ବ୍ରହ୍ମାନୁବୋଧନାଦ ସ୍ଥଗିତା ଜ୍ଞାନ ବିଭବାତ ଶ୍ରୀନାଥ ଇତି ଗୀୟତେ। ଏଇଟା ଆମର ହେଉଛି ଶ୍ରୀନାଥ ଧର୍ମର ଗୋଟେ ଶ୍ଲୋକ। ଆକୁ ଆମେ ଆଡ୍ କରିପାରିବା କୋଉଠିକି ନା ଲଙ୍ଗ କୋଶ୍ଚିନ୍ ଆଡ୍ କରିପାରିବା। ନାଥ ଧର୍ମ ସମ୍ବଳିତ ଦୀର୍ଘ ପ୍ରଶ୍ନୋତ୍ତରରେ ଆକୁ ଆମେ ଦେଇପାରିବା। ଦେଖନ୍ତୁ, ହରପ୍ରସାଦ ଦ୍ୱିବେଦୀଙ୍କ ଧର୍ମ ଆଉ କୋଶ୍ଚିନ୍ ଆସିପାରେ, ହରପ୍ରସାଦ ଦ୍ୱିବେଦୀଙ୍କ ମତ ଅନୁସାରେ ନା ଶବ୍ଦର ଅର୍ଥ କଣ, ଅଥବା ନାଥରେ ନାଥ ଧର୍ମ ଯୋଉ ରହିଛି, ନାଥରେ ନା ଶବ୍ଦଟିର ଅର୍ଥ କଣ? ଆଚ୍ଛା, ନା ଶବ୍ଦର ଅର୍ଥ କଣ? ଯାହା ମୋକ୍ଷ ପ୍ରଦାନ କରେ ତାହାକୁ ଆମେ କଣ କହିଥାଉ? ଯାହା ମୋକ୍ଷ ପ୍ରଦାନ କରେ ତାହାକୁ ଆମେ ନା ବୋଲି କହିଥାଉ, ହେଲା କି? ମାନେ କଣ, ମୋକ୍ଷ ପ୍ରାପ୍ତି ସମ୍ପର୍କରେ ଯୋଉ ଜିନିଷର ବିବରଣୀ ମିଳେ ସିଏ ହଉଛି ନାଥ, ହେଲା। କ୍ଲିୟର? ଏତିକି ସରିଗଲା। ନେକ୍ସଟ କ୍ଲାସରେ ଆମେ ନାଥ ଧର୍ମ ସମ୍ପର୍କରେ ଆଉ କିଛି ବିବରଣୀ ଆଲୋଚନା କରିବା। Do like and subscribe to our channel. Thanks for watching.